କୋଭିଡ-19ର ମୁକାବିଲା ଏଛେନ୍ ସାରା ଦେଶ କରୁଥିବାର ବେଲେ ଆହୁରି ନୂଆ ନୂଆ ସମସ୍ୟାମାନେ ବି ମୁହଁ ଟେକିକରି ଠିଆ ହେଉଛେ। ସମ୍ବଲପୁରରେ ବି ରହିଛେ ଘୋର ସମସ୍ୟା। ସେ ଭିତରୁ ଉଠାଦୁକାନୀମାନଙ୍କର ସମସ୍ୟା ପଞ୍ଜୀକରଣ ଆଉ ସରକାରୀ ସହାୟତା ଦାବିରେ ଆଜ୍ ସମ୍ବଲପୁର ବିଜେପି ତରଫରୁ ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ସୂଚନା ଅନୁସାରେ ମହାନଗର ନିଗମ ଘୋଷଣାର 6 ବର୍ଷ ପରେ ବି ସମ୍ବଲପୁରର ସ୍ଥିତି ଯେନ ଥିଲା ସେନ ଅଛେ, ବରଂ ତାରନୁ ଆହୁରି ସାଂଘାତିକ ହେଇଯାଇଛେ। ଜିଲ୍ଲା ପ୍ରଶାସନର ଖାମଖିଆଲି ମନୋଭାବ, ଉଦାସୀନତା ସମ୍ବଲପୁରକେ ସମସ୍ୟା ଘେରକେ ନେଇଯାଉଛେ ବୋଲିକରି ଅଭିଯୋଗ କରିଛେ ବିଜେପି। ମହାନଗର ନିଗମର ସମସ୍ୟା ତ ଢେର ରହିଛେ, ସେ ଭିତରୁ ଉଠାଦୁକାନୀମାନଙ୍କର ପଞ୍ଜୀକରଣ କରବାର ସାଙ୍ଗେ ସାଙ୍ଗେ ସରକାରୀ ସହାୟତା ଏନ୍ତା ଗୋଟେ ବଡ଼ ସମସ୍ୟା ନେଇକରି ଆଜ୍ ଦଳ ତରଫରୁ ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା।
କରୋନା ସମୟରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଆପଣ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ମହାନଗର ନିଗମ ପ୍ରଶାସନ କୁହନ୍ତୁ, ସମସ୍ତଙ୍କର ମୁଖା ଖୋଲିଯାଇଛି। ଯେଭଳି ଭାବରେ ରାଜ୍ୟରେ ଦାଦନ ଶ୍ରମିକ ବାହାରୁ ଆସିଲେ ଏବଂ ଯେଭଳି ଭାବରେ ବାକି ଜିନିଷ ସବୁ ଜଣାଗଲା, ମାନେ ସରକାରଙ୍କର ପୋଲପଟି ଖୋଲିଗଲା, ସେଭଳି ଭାବରେ କରୋନା ସମୟରେ ସମ୍ବଲପୁର ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନ ପୋଲପଟି ଖୋଲିଛି। ଯେତେବେଳେ ସେବା କାର୍ଯ୍ୟ କରିବାକୁ ଭାରତୀୟ ଜନତା ପାର୍ଟିର କର୍ମୀମାନେ, ବୁଥ ସ୍ତରର କର୍ମୀମାନେ ବିଭିନ୍ନ ବସ୍ତି ଅଞ୍ଚଳକୁ ଗଲେ, ସେଠି ଦେଖିବାକୁ ପାଇଲେ ଯେ ଯେଉଁମାନେ ପ୍ରକୃତ ହିତାଧିକାରୀ ହେବା କଥା, ରାସନ କାର୍ଡ଼ କୁହନ୍ତୁ, ଶ୍ରମିକ କାର୍ଡ଼ କୁହନ୍ତୁ, ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ବିକଳାଙ୍ଗ ଭତ୍ତା କୁହନ୍ତୁ କିମ୍ବା ଉଠା ଦୋକାନ ବ୍ୟବସାୟୀ କଥା କୁହନ୍ତୁ, ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ପ୍ରକୃତରେ ପାଇନାହାନ୍ତି। ତେଣୁ ଆଜି ଆମେ ସମ୍ବଲପୁରର କିଛି ଉଠା ଦୋକାନୀକୁ ନେଇକି ସମ୍ବଲପୁର ମହାନଗର ନିଗମର ଆୟୁକ୍ତ ମ୍ୟାଡ଼ାମକୁ ଭେଟିବାକୁ ଆସିଥିଲୁ। ତାଙ୍କୁ ଦାବି ଜଣାଇଛୁ ଯେ ଯେଉଁମାନେ ପ୍ରକୃତ ହିତାଧିକାରୀ ହେବା କଥା ତାଙ୍କର ରେଜିଷ୍ଟ୍ରେସନ ହେଇନାହିଁ, ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି। ତେଣୁ ସେ କହିଛନ୍ତି ଯେ ମୁଁ ଏଇ କଥା ସରକାରଙ୍କୁ ଜଣାଇବି ଏବଂ ସରକାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଅନ୍ତି ରେଜିଷ୍ଟ୍ରେସନ ପାଇଁ। ବର୍ତ୍ତମାନ ସେ ସମୟ ନାହିଁ। ଯଦି ସରକାର କିଛି ନିର୍ଦ୍ଦେଶ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ତାଙ୍କ ରେଜିଷ୍ଟ୍ରେସନ ବ୍ୟବସ୍ଥା କରିବୁ ଏବଂ ଆମେ ତାଙ୍କୁ ଅନୁରୋଧ କରିଛୁ, ଏଥର ରେଜିଷ୍ଟ୍ରେସନ ହେଲା ବେଳେ ଆପଣ ଗଣମାଧ୍ୟମ ଜରିଆରେ ଏବଂ ୱାର୍ଡ ଅଫିସରଙ୍କ ଜରିଆରେ ଲୋକଙ୍କ ପାଖକୁ ସେ ସୂଚନା ଦେବେ ଯେ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ତେଣୁ ସମସ୍ତ ଉଠା ଦୋକାନୀ ଆସିକରି ସେ ରେଜିଷ୍ଟ୍ରେସନ କରିପାରିବେ ବୋଲି ଆମେ ତାଙ୍କୁ ଦାବି କରୁଛୁ।
ସମ୍ବଲପୁରରେ ଯେତେ ଉଠା ଦୋକାନୀ ମାନେ ଅଛନ୍, ଗଭର୍ଣ୍ଣମେଣ୍ଟର ସୁବିଧା ମିଳିଛି ଏମାନଙ୍କୁ, କିଛି ଜଣ 3000 ଟଙ୍କା ଲେଖା ତାର ପ୍ରାପ୍ୟ ପାଇଛନ୍। କିନ୍ତୁ ବହୁତ ଜଣ ଏନ୍ତା ରହିଯାଇଛନ୍ ଯେନ୍ମାନେ କି ଲକଡାଉନ୍ ପିରିୟଡ଼ରେ 3 ମାସ ଧରିକିରି ଏମାନଙ୍କର କାମ ସବୁ ମାନେ ବ୍ୟବସାୟ କରି ନାଇଁ ପାରି ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ ଅଛି। ତ ଆମର ଏଇଟା ଅଭିଯୋଗ ଯେ ସେମାନେ ଯେହେତୁ ପ୍ରତ୍ୟେକ ଦିନ ଟ୍ୟାକ୍ସ ଦଉଛନ୍, ମ୍ୟୁନିସିପାଲିଟି କମିଶନର ମାନେ ମ୍ୟୁନିସିପାଲିଟି ତାଙ୍କ ଟ୍ୟାକ୍ସ ଆଦାୟ କରୁଛନ୍, ତଥାପି ସେମାନଙ୍କୁ ସେ ରେଜିଷ୍ଟର ଭୁକ୍ତ କାଁ କରି କରା ନାଇଁ ଯାଇ। ତ ଆମର ଅଭିଯୋଗ ଏଇଟା, ମାନେ ଆମର ମହିଳାମାନେ ସବୁ ଷ୍ଟ୍ରିଟ୍ ଭେଣ୍ଡର ମାନେ ଆସିଥିଲେ, ଏମାନେ ତାଙ୍କର ଅଭିଯୋଗ ହେଲା ଯେ ତାଙ୍କୁ ବି ସେ ରେଜିଷ୍ଟ୍ରେସନରେ ଭୁକ୍ତ କରାଯାଇକି ତାଙ୍କୁ ସେ 3000 ସୁବିଧା ଯେନ୍ ଗଭର୍ଣ୍ଣମେଣ୍ଟର ସୁବିଧା ଅଛି, ସେଟା ତାଙ୍କୁ ସହାୟତା ପ୍ରଦାନ କରୁନ୍। ଆଉ ଆମକୁ କମିଶନର ଏସୁରାନ୍ସ ଦେଇଛନ୍ ଯେ ଆମେ ବହୁତ ଜଲ୍ଦି ଏମାନଙ୍କୁ ବି ରେଜିଷ୍ଟ୍ରେସନ ଭୁକ୍ତ କରିକିରି ଆମେ ତାଙ୍କୁ ସାହାଯ୍ୟ କରମୁ ଆମର ଦ୍ୱାରା ଯାହା ହେଇପାରବା।
ଆଜିର କାର୍ଯ୍ୟକ୍ରମରେ ବିଜେପି ମହିଳା ମୋର୍ଚ୍ଚାର ବରିଷ୍ଠ କର୍ମୀ ଭାରତୀ ପଣ୍ଡା, ସମ୍ବଲପୁର ବିଜେପିର ବୀର ବିର୍ସା ମୁଣ୍ଡା ମଣ୍ଡଳ ସଭାପତି ଗିରିଜା ସାହୁ, ଜିଲ୍ଲା ଉପସଭାପତି ସମୀର ରଞ୍ଜନ ବାବୁ, ବିଜେପି କ୍ଷେତ୍ରୀୟ ପ୍ରବକ୍ତା ତଥା ଗଣମାଧ୍ୟମ ସଂଯୋଜକ ମାନସ ରଞ୍ଜନ ବକ୍ସି, ସମ୍ବଲପୁର ମହାନଗର ନିଗମର ସାଂସଦ ପ୍ରତିନିଧି ମୋହନ ଦାସ, ମହାନଦୀ ମଣ୍ଡଳର ଅରୁଣ କୁମାର ଦାସଙ୍କ ସହ ଲକ୍ଷ୍ମୀ ସାହୁ, ଆରତୀ ଷଡ଼ଙ୍ଗୀ, ତୃପ୍ତିମୟୀ ପଣ୍ଡା, ଖୁସିରାମ ଛତ୍ରିଆ, ଭବାନୀ ଶଙ୍କର ତାଣ୍ଡି ପ୍ରମୁଖ ସାମିଲ ଥିଲେ। ସମ୍ବଲପୁରନୁ ବାଦଲ ସେନ୍ଦ୍ରିଆଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।